ଏତେ ଉପର କୋଉଠୁ ପାଣି ଆସିବ?
ତ ଏଇଠି ଠିଆ ହେଲେ ତ ଢେଙ୍କାନାଳ ଏକୁ ଦେଖାଯାଉଥିବ।
ହଁ।
ଟାଉନଟା।
ଦେଖାଯିବ, ହଁ।
ଏଟା ଅଧା ତିଆରି ହେଇଛି ନା ଭାଙ୍ଗି ହେଇଛି? ଅଧା ତିଆରି।
ଭାଙ୍ଗି ସବୁ ଭାଙ୍ଗି ଦଉଛନ୍ତି ଲୋକ।
କଣ ପାଇଁ?
ଭାଙ୍ଗି ଦଉଛନ୍ତି, ଏ ଆସୁନାହାନ୍ତି, ଭାଙ୍ଗି ଦଉଛନ୍ତି ଆଉ।
ରହିନେ ସିନା ଆସିବେ ଲୋକ ଦେଖିତେ।
ତାଙ୍କ ସ୍କୁଟି ଉଠେଇଲା ତ ଆମ ବାଇକ୍ ଉଠେଇଥାନ୍ତା।
ଭଲ ବାଇକ୍ ଥିଲେ ଉଠେଇଥାନ୍ତା।
ହଁ। ଏ ତମ ଘର କୋଉଠି? ଆଁ, ବାଇକ୍ ଚୌକ ଯାଇଛ? ଚାଲି ଚାଲି ବାଇକ୍ ଚୌକରେ ଆସୁଛ? ଯାଉ 3 କିଲୋମିଟର, 3 କିଲୋମିଟର ବାଇକ୍ ଚୌକ ବସିଲି ତଳେ। ହଁ। ସେଠି ନୂଆ ପ୍ରଥମ ତ।
ଆଉ ବୁଲେଟ ଆଣିଛୁ, ଗାର୍ଲଫ୍ରେଣ୍ଡକୁ ନେଇକି ଆଇଲୁନି, ତାକୁ କାହିଁ ନେଇକି ଆସିଲୁ?
ଗାର୍ଲଫ୍ରେଣ୍ଡ ବୁଲି ଆସୁଛନ୍ତି ଧରିକି।
ପୁରା ଭାଙ୍ଗି ଭାଙ୍ଗିକି ଛିନଛତ୍ର।
ସବୁଆଡ଼େ ବୁଲିବା ଭିତରେ।
କିଛି ତ ନାହିଁ, ସବୁ ଭାଙ୍ଗି ଯାଇଛି।
ସବୁ ଭାଙ୍ଗି ଯାଇଛି।
କିଛି ନାହିଁ। ଉପର ରୁମ୍ ଆଡକୁ ପାହାଚ ଅଛି ଯିବା ପାଇଁ ନା?
ପାହାଚ ନାହିଁ।
ଆଉ ଉପରକୁ କେମିତି ଯାଉଥିଲେ?
ପାହାଚ ନାହିଁ।
ଛାତ ବି ଭାଙ୍ଗି ଯାଇଛି କିଛି।
ସେଟା ଅଧା ତିଆରି।
ଇଆଡ଼େ ଆଉ
ସବୁ ଭଲ ଭଲ ଥିଲା, ଭାଙ୍ଗି ଭାଙ୍ଗି ଯାଇଛନ୍ତି ଆଉ।
ସବୁ ଭାଙ୍ଗି ଭାଙ୍ଗି ଦେଇଛନ୍ତି। ତ କେତେ ଲୋକ ଅଛନ୍ତି? ଏଇଠି ଦେଖାଯାଉଛି ନା ଏଇ ଢେଙ୍କାନାଳ ଟାଉନଟା? ଆଉ ସେ ରାଜବାଟୀଟା ଦେଖା ଆଁ?
ଦେଖାଯିବ ସବୁ। ଉପରୁ ଚଳିଲେ ସବୁ ଦେଖାଯିବ।
କୋଉ ଉପରକୁ?
ୟା ଉପରକୁ।
ୟା ଉପରକୁ।
ଦେଖ ତମ ହିଷ୍ଟ୍ରି ବହି ଦେଖ ନାହିଁ, ହିଷ୍ଟ୍ରି ବହି ନା ଦେଖ ନାହିଁ।
ହୁଁ।
ତୁମ ୟୁଟ୍ୟୁବ ଚ୍ୟାନେଲ କଣ? YouTube channel.
ଏତେ ଉପର କୋଉଠୁ ପାଣି ଆସିବ?
ହଁ, ଏ ଖୋଳ ଖୋଳ ମାଟି ଖୋଳି ଦେଲେ ସେତେବେଳେ।
ଓ ହାଇ, ରାଜବାଟୀଟା ହାଇ ହାଇଟି ଦେଖାଯାଉଛି। ଏଇ ଢେଙ୍କାନାଳ ରାଜବାଟୀ, ଏଠି କିଛି ନାହିଁ, ପୁରା ଭାଙ୍ଗି ଛିନଛତ୍ର, ଭୂତିଆ ଘର ହେଇଯାଇଛି, ଭୂତ ରହୁଛନ୍ତି ଏଠି। ପୁରା ଛିନଛତ୍ର ଭାଙ୍ଗି, ଦେଖା ଦେଖି ନାହିଁ, କିଛି ନାହିଁ, ଭାଙ୍ଗି ପୁରା ଛିନଛତ୍ର।